ବିଏସଏଫ ଯବାନଙ୍କୁ ଛାଡୁନି ପାକିସ୍ତାନ। 6 ଦିନ ହେଲା ଉଠାଇ ନେଇ ଅଟକ ରଖିଛି। ଚିନ୍ତାରେ ଯବାନଙ୍କ ଗର୍ଭବତୀ ପତ୍ନୀ। କାନ୍ଦି କାନ୍ଦି କୋଲକାତାରୁ ପଞ୍ଜାବ ଗଲେ। ଯବାନଙ୍କ 8 ବର୍ଷର ପୁଅ ବି ଗୁହାରି କଲେ। ହଁ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଉଭୟ ଦେଶ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି, ଯେଉଁଥିପାଇଁ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ରେଖାରେ ମଧ୍ୟ ଉତ୍ତେଜନା ବଢ଼ିଛି। ତେବେ ଏପ୍ରିଲ 22 ତାରିଖରେ ପହଲଗାମର ବୈସରନ ଗ୍ରାଉଣ୍ଡରେ ଆତଙ୍କବାଦୀମାନେ ବର୍ବର କାଣ୍ଡ ଘଟାଇବା ପରେ ଭାରତ ସରକାର ତୁରନ୍ତ ଆକ୍ସନ ମୋଡକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀଙ୍କୁ ସଫା କରିବା ପାଇଁ କଡ଼ା ଚେତାବନୀ ଦେବା ସହ ପାକିସ୍ତାନ ଉପରେ କୂଟନୈତିକ ଚାପ ପ୍ରୟୋଗ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଥିଲେ ସରକାର। ତେବେ ଏହାରି ଭିତରେ 23 ତାରିଖରେ, ଅର୍ଥାତ୍ ପହଲଗାମ ଆକ୍ରମଣର ଠିକ୍ ପରଦିନ, ଭାରତର ଜଣେ ବିଏସ୍ଏଫ୍ ଯବାନଙ୍କୁ ଉଠାଇ ନେଇଥିଲା ପାକିସ୍ତାନୀ ରେଞ୍ଜର୍ସ। ଏହି ଘଟଣା ଏହାର ଗୋଟିଏ ଦିନ ପରେ ଜଣାପଡ଼ିଥିଲା। ଏପ୍ରିଲ 24 ତାରିଖରେ ଖବର ସାମ୍ନାକୁ ଆସିଥିଲା ଯେ ଜଣେ ବିଏସ୍ଏଫ୍ ଯବାନ ଭୁଲବଶତଃ ସୀମା ପାର କରି ପାକିସ୍ତାନ ସୀମା ଭିତରକୁ ଚାଲି ଯାଇଥିଲେ, ଯେଉଁଠାରେ କି ତାଙ୍କୁ ପାକିସ୍ତାନୀ ରେଞ୍ଜର୍ସ ଉଠାଇ ନେଇ ଅଟକ ରଖିଛି। ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହ ପଞ୍ଜାବର ଫିରୋଜପୁର ସ୍ଥିତ ଭାରତ ପାକିସ୍ତାନ ସୀମାରେ ମୁତୟନ ହୋଇଥିଲେ। ସେଠାରେ ସେ ଫସଲ ଅମଳ କରୁଥିବା ଚାଷୀଙ୍କ ଉପରେ ନଜର ରଖିବା ଏବଂ ସେମାନଙ୍କୁ ସୁରକ୍ଷା ଦେବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ସେଠାରେ କର୍ତ୍ତବ୍ୟରତ ଥିବା ସମୟରେ ସର୍ଚ୍ଚ ଅପରେସନ କରୁ କରୁ ପୂର୍ଣ୍ଣମ ଭୁଲବଶତଃ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ, ଯେଉଁଠାରେ ତାଙ୍କୁ ପାକିସ୍ତାନୀ ରେଞ୍ଜର୍ସମାନେ ଧରି ପକାଇଥିଲେ। ପରେ ଯବାନଙ୍କ ଆଖିକୁ କପଡ଼ାରେ ବନ୍ଧାଯାଇ ତାଙ୍କୁ ଅଟକ ରଖାଯାଇଥିବାର ଫଟୋ ସାମ୍ନାକୁ ଆସିଥିଲା। କୁହାଯାଇଥିଲା ଯେ ଯବାନଙ୍କୁ ମୁକ୍ତ କରିବା ପାଇଁ ବିଏସ୍ଏଫ୍ ଅଧିକାରୀ ଓ ପାକିସ୍ତାନୀ ରେଞ୍ଜର୍ସ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିକୁ 6 ଦିନ ହୋଇଥିଲେ ମଧ୍ୟ ପାକିସ୍ତାନୀ ରେଞ୍ଜର୍ସ ଏହି ବିଏସ୍ଏଫ୍ ଯବାନଙ୍କୁ ନିଜ କବ୍ଜାରେ ରଖିଛି। ଏପ୍ରିଲ 23ରେ ବିଏସ୍ଏଫ୍ ଅଧିକାରୀମାନେ ପାକ୍ ରେଞ୍ଜର୍ସଙ୍କ ସହ ଦୁଇଥର ଫ୍ଲାଗ ମିଟିଂ କରିଥିଲେ, କିନ୍ତୁ ସେମାନେ ଯବାନ ପୂର୍ଣ୍ଣମ ଶାହଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ନଥିଲେ। ଏହାପରେ ବୈଠକ ପାଇଁ ବାରମ୍ବାର ଡାକରା ସତ୍ତ୍ୱେ ଆଉ କୌଣସି ପାକିସ୍ତାନୀ ଅଧିକାରୀ ବୈଠକକୁ ଆସିନଥିଲେ। ଏସବୁ ଭିତରେ ଖବର ଆସିଛି କି ପାକିସ୍ତାନୀ ରେଞ୍ଜର୍ସ କବ୍ଜାରେ ଅଟକ ଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହଙ୍କ ଘର ପଶ୍ଚିମବଙ୍ଗରେ। ତେବେ ପୂର୍ଣ୍ଣମ ଏପର୍ଯ୍ୟନ୍ତ ପାକିସ୍ତାନୀ ସେନା କବ୍ଜାରୁ ମୁକ୍ତ ହୋଇନଥିବାରୁ ତାଙ୍କ ଗର୍ଭବତୀ ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ପୂର୍ଣ୍ଣମ ପାକିସ୍ତାନ ସେନାର କବ୍ଜାରେ ଥିବାରୁ ପତ୍ନୀ ରଜନୀ ସ୍ୱାମୀଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏପରିକି ଗତକାଲି ସେ ସ୍ୱାମୀଙ୍କ ସୁରକ୍ଷା ବିଷୟରେ ଜାଣିବା ପାଇଁ କୋଲକାତାରୁ ପଞ୍ଜାବରେ ପହଞ୍ଚିଥିଲେ। ହଁ ଆଜ୍ଞା, ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହଙ୍କ ଗର୍ଭବତୀ ପତ୍ନୀ ରଜନୀ ସୋମବାର ରାତିରେ ନିଜ ଦୁଇ ଭଉଣୀ ଏବଂ ଜଣେ ଭାଇଙ୍କ ସହିତ 8 ବର୍ଷର ପୁଅ ଆରବକୁ ସାଙ୍ଗରେ ନେଇ ଚଣ୍ଡିଗଡ଼ ବିମାନ ବନ୍ଦରରେ ପହଞ୍ଚିଥିଲେ। ତେବେ କୋଲକାତାରୁ ଚଣ୍ଡିଗଡ଼ ଅଭିମୁଖେ ବାହାରିବା ବେଳେ ବିଏସ୍ଏଫ୍ ଯବାନଙ୍କ ପତ୍ନୀ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ପାକିସ୍ତାନୀ ସେନା 6 ଦିନ ଧରି ବନ୍ଦୀ କରି ରଖିଛି। ସେ ପଞ୍ଜାବ ଯିବେ ଏବଂ ବିଏସ୍ଏଫ୍ ଅଧିକାରୀଙ୍କ ସହ କଥା ହେବେ। ଆଉ ଏହାପରେ ରଜନୀ ଚଣ୍ଡିଗଡ଼ରେ ପହଞ୍ଚିବା ପରେ ବିଏସ୍ଏଫ୍ ଅଧିକାରୀମାନଙ୍କୁ ଭେଟି ନିଜ ସ୍ୱାମୀଙ୍କ ବିଷୟରେ କଥା ହୋଇଥିଲେ। ତେବେ ବିଏସ୍ଏଫ୍ ଅଧିକାରୀମାନେ ତାଙ୍କୁ ଚିନ୍ତା ନ କରିବାକୁ କହିଥିଲେ ଏବଂ ତାଙ୍କ ସ୍ୱାମୀ ସୁସ୍ଥ ଅଛନ୍ତି ବୋଲି ରଜନୀଙ୍କୁ ବୁଝାଇଥିଲେ। ତେବେ ରଜନୀ କହିଛନ୍ତି ଯେ ତାଙ୍କ ସ୍ୱାମୀ ଶତ୍ରୁ ଦେଶର ସେନାର କବ୍ଜାରେ ଅଛନ୍ତି, ସେ ଚିନ୍ତା କିପରି ନ କରିବେ? ବିଏସ୍ଏଫ୍ ଯବାନ ପୂର୍ଣ୍ଣମଙ୍କ ପତ୍ନୀ ଆହୁରି କହିଛନ୍ତି କି ତାଙ୍କୁ ସନ୍ଦେହ ହେଉଛି ଯେ ନିଶ୍ଚିତ ଭାବରେ ତାଙ୍କୁ କିଛି ଲୁଚା ଯାଉଛି। ଏହା ସହ ନିଜ ମାଙ୍କ ସହିତ ଚଣ୍ଡିଗଡ଼ ଯାଇଥିବା ବିଏସ୍ଏଫ୍ ଯବାନଙ୍କ 8 ବର୍ଷର ପୁଅ ଆରବ କହିଛନ୍ତି ଯେ ପାକିସ୍ତାନ ଆମଠାରୁ ସବୁ କିଛି ନେଇଯାଉ, କିନ୍ତୁ ମୋ ବାପାଙ୍କୁ ଛାଡ଼ିଦେଉ। Bureau report, Odisha Bhaskar.